ଅଭିନେତା ସୁଶାନ୍ତ ସିଂ ମାମଲାର ତଦନ୍ତ କରୁ କରୁ ବଲିଉଡର ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଲା ତ ଏବେ ଆଳୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ। ଡ୍ରଗ୍ସ କାରବାରରେ ଏବେ ସାମ୍ନାକୁ ଆସିଛି ବଲିଉଡର ଜଣେ ବଡ଼ ଚେହେରାଙ୍କ ନାଁ, ଅଭିନେତ୍ରୀ ଦୀପିକା ପାଦୁକୋନ। ନିଜ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଦୀପିକାଙ୍କର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏବେ ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା।
ବଲିଉଡ ଓ ଡ୍ରଗ୍ସ ମାଫିଆଙ୍କ ସମ୍ପର୍କ ନେଇ ଚାଲିଛି ତନାଘନା। ଡ୍ରଗ୍ସ କାରବାରର ଚେର କେତେ ବାଟ ଲମ୍ବିଛି, ସେ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ଜୋରସୋରରେ ଚଳାଇଛି ତଦନ୍ତ। ହେଲେ ୟା ଭିତରେ ବଲିଉଡର ଏକ ବଡ଼ ନାଁ ସାମ୍ନାକୁ ଆସିଛି। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାଁ ଏହି ଲିଷ୍ଟରେ ସାମିଲ ହେବା ପରେ ସାରା ଦେଶରେ ଚର୍ଚ୍ଚା। ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଓ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର ସିଇଓ ଧ୍ରୁବ ଚିତଗୋପେକରଙ୍କୁ ସମନ ପଠାଇଛି ଏନସିବି। ଡ୍ରଗ୍ସକୁ ନେଇ ଦୀପିକାଙ୍କ ସହ କରିଶ୍ମା କରିଥିବା ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ପରେ ପଚରା ଉଚରା ପାଇଁ ଦୁହିଁଙ୍କୁ ଡାକିଛି ଏନସିବି। ମିଳିଥିବା ସୂଚନା ଅନୁସାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଡ୍ରଗ୍ସ ମାମଲାର ଯାଞ୍ଚ ବେଳେ DNSK ଏମିତି ଚାରିଟି ଅକ୍ଷର ଆସିଥିଲା ସାମ୍ନାକୁ। ଡି ଅର୍ଥାତ୍ ଦୀପିକା ପାଦୁକୋନ, ଏନ୍ ଅର୍ଥାତ୍ ନମ୍ରତା ଶିରୋଦକର, ଏସ୍ ର ଅର୍ଥ ଶ୍ରଦ୍ଧା କାପୁର ଆଉ କେ କରିଶ୍ମା ପ୍ରକାଶ। ଏଥିମଧ୍ୟରୁ ସବୁଠୁ ଆଶ୍ଚର୍ଯ୍ୟଜନକ ଓ ସବୁଠୁ ବଡ଼ ନାଁ ହେଲା ଦୀପିକା ପାଦୁକୋନ। ଏନସିବି ହାତରେ ଲାଗିଛି ଦୀପିକା ଓ କରିଶ୍ମାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଦୀପିକା ପାଦୁକୋନ ଓ କରିଶ୍ମା ଡ୍ରଗ୍ସ ବିଷୟରେ କଥା ହେଉଛନ୍ତି। ଦୀପିକା ଏଥିରେ କରିଶ୍ମାଙ୍କୁ ପଚାରୁଛନ୍ତି, ତୁମ ପାଖରେ ମାଲ ଅଛି କି? ଏହାର ଉତ୍ତରରେ କରିଶ୍ମା କହୁଛନ୍ତି, ହଁ, କିନ୍ତୁ ଘରେ, ମୁଁ ବାନ୍ଦ୍ରାରେ ଅଛି। ଏହା ଉପରେ କରିଶ୍ମା ଅମିତ ନାମକ ଯୁବକଙ୍କ ନାଁ ନେଇ କହୁଛନ୍ତି, ମୁଁ ଅମିତକୁ ପଠାଇ ପାରିବି। ଦୀପିକା କହୁଛନ୍ତି, ହଁ, ଦୟାକରି ପଠାଅ। କିଛି ସମୟ ପରେ କରିଶ୍ମା କହୁଛନ୍ତି, ଅମିତ ଦେବା ପାଇଁ ଗଲା। ଏହାପରେ ଦୀପିକା ପଚାରୁଛନ୍ତି, ହ୍ୟାସ୍ ଅଛି କି? କିନ୍ତୁ କରିଶ୍ମା କହୁଛନ୍ତି, ହ୍ୟାସ୍ ନୁହେଁ, ଗଞ୍ଜେଇ ଅଛି। ସେହିପରି ଅଭିନେତ୍ରୀ ସାରା ଅଲି ଖାନ ଓ ଶ୍ରଦ୍ଧା କାପୁରଙ୍କୁ ଖୁବ୍ ଶୀଘ୍ର ସମନ କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ସମ୍ପୃକ୍ତି ସହ ଏହି ଦୁଇ ଅଭିନେତ୍ରୀଙ୍କ ନାଁ ବି ସାମ୍ନାକୁ ଆସିଛି। ଏନସିବି ଆଗରେ ରିୟା ନିଜ ବୟାନ ଦେବା ବେଳେ ଡ୍ରଗ୍ସ ସମ୍ପୃକ୍ତି ନେଇ ସାରାଙ୍କ ନାଁ ନେଇଥିଲେ। ଅନ୍ୟପଟେ ଛିଛୋରେ ଫିଲ୍ମର ସଫଳତା ପରେ ପାର୍ଟି ପାଇଁ ଶ୍ରଦ୍ଧା କପୁର ସୁଶାନ୍ତଙ୍କ ସହ ତାଙ୍କ ଲୋନାୱାଲା ଫାର୍ମ ହାଉସକୁ ଯାଇଥିଲେ। ସେଠାରେ ଡ୍ରଗ୍ସ ପାର୍ଟି ହେଉଥିବାର ପ୍ରମାଣ ଏନସିବିର ହସ୍ତଗତ ହୋଇଛି। ଏବେ ରିୟା ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଏନସିବି ଡ୍ରଗ୍ସ ସମ୍ପୃକ୍ତି ନେଇ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ବେଳେ ମାମଲାର ବିଭିନ୍ନ ଦିଗ ନେଇ ଜାରି ରହିଛି ତଦନ୍ତ। Bureau report, News 18 Odia.